ବିଜେଡିରେ ତୀବ୍ର ହୋଇଛି କ୍ଷମତା କନ୍ଦଳ। ରାଜ୍ୟସଭାରେ ସଂତୃପ୍ତ ମିଶ୍ରଙ୍କ ଏଣ୍ଟ୍ରି ପରେ ସସ୍ମିତ ପାତ୍ରଙ୍କ କଟିଲା ପତ୍ତା। ବିଜେଡିର ରାଜ୍ୟସଭା ଦଳର ନେତା ପଦରୁ ସସ୍ମିତ ଦେଲେ ଇସ୍ତଫା। ଦର୍ଶକ ବନ୍ଧୁ, ବିଜେଡିରେ ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଛି। ରାଜ୍ୟସଭାରେ ବିଜେଡିର ନେତା ସସ୍ମିତ ପାତ୍ର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିବା ଚର୍ଚ୍ଚା ହେଉଛି। ଦଳର ନବନିର୍ବାଚିତ ସାଂସଦ ସଂତୃପ୍ତ ମିଶ୍ର ଆଜି ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଇଥିବା ବେଳେ ସସ୍ମିତ ଦଳର ନେତା ପଦରୁ ଇସ୍ତଫା ଦେବା ବିଜେଡି ଭିତରେ ଥିବା ପାୱାର ଟସଲକୁ ପଦାରେ ପକାଇଛି। ସୂଚନା ଅନୁସାରେ, ଗତ ସପ୍ତାହରେ ସାଂସଦ ସସ୍ମିତ ପାତ୍ର ଅଚାନକ ରାଜ୍ୟସଭା ଦଳର ନେତା ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଲିଖିତ ଇସ୍ତଫାପତ୍ର ଦଳର ନେତା ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବା ବେଳେ ଦଳର କିଛି ସାଂସଦ ମଧ୍ୟ ତାଙ୍କୁ ଏହି ପଦରୁ ହଟାଇବା ନିମନ୍ତେ ନବୀନଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। 2022 ଜୁଲାଇରୁ ରାଜ୍ୟସଭା ଦଳର ନେତା ଭାବେ ସସ୍ମିତ ପାତ୍ରଙ୍କୁ ନିଯୁକ୍ତି ମିଳିଥିଲା। ସେବେ ରାଜ୍ୟସଭାରେ ଦଳର ବରିଷ୍ଠ ନେତାମାନଙ୍କୁ ଅଣଦେଖା କରି ସସ୍ମିତଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ଚର୍ଚ୍ଚା ହେଉଛି, ପାଣ୍ଡିଆନ ପରଦା ପଛରେ ରହି ନିଜର ଖାସ୍ ଅନୁଗତ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭାରେ ପଠାଇବାରେ ସଫଳ ହେବା ପରେ ଗତ ସପ୍ତାହରେ ନବୀନ ନିବାସରେ ଦଳର କିଛି ନେତାଙ୍କୁ ସାକ୍ଷାତ କରିଥିଲେ। ଏବେ ସଂତୃପ୍ତ ମିଶ୍ର ଦିଲ୍ଲୀରେ ଦଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓ ମାନସ ମଙ୍ଗରାଜଙ୍କୁ ଓଡ଼ିଶାର ଦଳୀୟ ବ୍ୟାପାରର କ୍ଷମତା କେନ୍ଦ୍ର କରି ପାଣ୍ଡିଆନ ଖୋଲାଖୋଲି ଭାବେ ଦଳର ପୁରୁଖା ନେତାମାନଙ୍କ ମେରୁଦଣ୍ଡ ବିହୀନ ଓ ପ୍ରଭାବହୀନ କରିବାକୁ ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି। Bureau report, news punch.